ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲ ଅଛି। ଏବେ ତ ବାଜିଯାଇଛି ଟାଇମ୍ 4:20। ଆଜି ଟିକେ ଜଲ୍ଦି ଉଠି ସାରିଲୁଣି, କାହିଁକିନା ଯିବା ପାଇଁକା ମନ୍ଦିର ଯିବା ପାଇଁ ମୁଁ ଚାଲିଲି ରେଡ଼ି ହେବା ପାଇଁ। ଆଉ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରି କହିବେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆଜି ଟିକେ ଜଲ୍ଦି ଉଠିଯାଇଛି ଯିବା ପାଇଁକା। ମୁଁ ଚାଲିଲି ରେଡ଼ି ହେବା ପାଇଁ। ସେ ପର୍ଯ୍ୟନ୍ତ ବାଏ ବାଏ। ଯିବା ପାଇଁକା ଅଲରେଡ଼ି ମୁଁ ରେଡ଼ି ହେଇସାରିଲିଣି। ଆଉ କେମିତି ଦେଖାହେଉଛି ଆଜିର ମୋ ଲୁକ୍ଟା, ନିହାତି କମେଣ୍ଟ କରି କହିବେ ଭଲ ଦେଖାଯାଉଛି କି ନାହିଁ। ଆଉ ଚାଲନ୍ତୁ ଯିବା। ସିଏ ମଧ୍ୟ ରେଡ଼ି, ସେ ଆସିଲେ ଯିବୁ ବା ଯାଇଛନ୍ତି ଫୁଲ ପାଇଁ। ଫୁଲ ନେଇକି ଆସିଲା ପରେ ଆମେ ସାଙ୍ଗ ହେଇକି ବାହାରିବୁ। ଆଉ ଚାଲନ୍ତୁ ଯିବା, ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା, ଆଉ ଆମ ଗାଁ ମନ୍ଦିର ମଧ୍ୟ ବୁଲିବା ଆଉ ଏନ୍ଜୟ କରିବା। ଫାଇନାଲି ଆସିକି ପହଞ୍ଚିଗଲୁ ମର୍ଣ୍ଣିଂ ମର୍ଣ୍ଣିଂ ଆମ ଗ୍ରାମ ଦେବତୀ କତିରେ, ତ ଆମ ଗାଁ ମନ୍ଦିର। ଆଉ ଏଇଠି ମନ୍ଦିର ପୂଜା ହେଇନାହାନ୍ତି। ଆଉ ଦେଉରୀ ନନା ତାଙ୍କର ଏଇଠି ମନ୍ଦିର ଧୁଆଧୁଇ କରୁଛନ୍ତି, ମା ସଫାସଫି ସବୁ କରିଦେଉଛନ୍ତି ପୂଜା ପାଇଁକା। ଆଉ ଇଏ ହେଉଛନ୍ତି ଆମ ଗ୍ରାମ ମା କ୍ଷେତ୍ରପାଳିନୀ ମା। ଆଉ ଚାଲନ୍ତୁ, ନନା ତା ଭିତରେ ମାନେ ସଫାସଫି କରିବା ଭିତରେ ଆମେ ଟିକେ ଆମ ମନ୍ଦିର ବୁଲି ଆସିବା। ଆଉ ଏଇଠି ବି ଆମର ଏଇଟା ମନ୍ଦିରରେ ବହୁତ ବଡ଼ ଜାଗା, ବହୁତ ବଢ଼ିଆ। ସିଏ ଯେତେବେଳେ ଜାଗର ଟାଇମ୍ରେ ପ୍ରାୟତଃ ଆସେ, ବହୁତ ଭଲ ଲାଗେ, କାହିଁକିନା ସୂର୍ଯ୍ୟମୁଖୀ ଫୁଲ ପୁରା ଫୁଲଟା ଲଗା ହେଇଥାଏ। ବହୁତ ମାନେ ସେଇ ଟାଇମ୍ରେ ତା ଭିୟୁଟା ପୁରା ମସ୍ତ ଲାଗେ। ଆଉ ଇଏ ହେଉଛନ୍ତି ଆମ ଶିବ ମନ୍ଦିର। ଇଏ ବି ପୂଜା ହେଇନାହାନ୍ତି, ନନା ଏପର୍ଯ୍ୟନ୍ତ ଆସିନାହାନ୍ତି ପୂଜା ହେବା ପାଇଁକା। ଆମେ ଆଜି ଟିକେ ଜଲ୍ଦି ପଳେଇ ଆସିଛୁ, ବନ୍ଦ ଅଛି ସେଥିପାଇଁ ପୂଜା ହେଇନାହାନ୍ତି। ନନା ଆସିଲେ ପୂଜା ହେବ। ଆଉ ଚାଲନ୍ତୁ ଯିବା। ନନା ସେଠି ଧୁଆ ଧୋଇ ସାରି ସାରିଲେଣି, ଏଇଠି ପୂଜା କଲେଣି, ଆରମ୍ଭ କଲେଣି। ଚାଲନ୍ତୁ ପୂଜା ଦେଖିବା, ଆମ ଗ୍ରାମ ଦେବତୀ ଠାକୁରଙ୍କୁ ଦର୍ଶନ ଭାବେ କରିବା। ଆଉ ଆଜି ଆମ ଗାଁ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ପୂଜା ପୁଣି ଷ୍ଟାର୍ଟ ହେଇଯିବ, ପୂଜା କରିବା। ତ ପୂଜା ସାରି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସେ ପର୍ଯ୍ୟନ୍ତ ବାଏ ବାଏ। ମାଆଙ୍କର ବାଟିବା ପାଇଁ ଏଠି ହଳଦୀ ବଟା ଚାଲିଛି। ନନା ଦେଇ ଦେଇଥିଲେ ହଳଦୀ ବାଟିବା ପାଇଁ, ତ ମୁଁ ଏଇଠି ବାଟୁଛି ମାଆଙ୍କ ପାଇଁ। ଆଜି ମୋତେ ବହୁତ ହି ଖୁସି ଲାଗୁଛି ଯେ ମାଆଙ୍କର ଆଜି ହଳଦୀ ବଟାଟା ମୁଁ ବାଟୁଛି। ତ ଆଜି ଆମେ ଜଲ୍ଦି ପଳେଇ ଆସିଥିଲୁ, ତ ସେଥିପାଇଁକା ଏଠି ହଳଦୀ ବଟା ସାରିକି ଭୋଗରାଗ ମୁଁ ରେଡ଼ି କରିଦେଉଛି, କାହିଁକିନା ନନା ପୂଜା କରିବେ। ଆଉ ଚାଲନ୍ତୁ, ମାଆଙ୍କର ପୂଜା ସାରିକି ମୁଁ ଆପଣମାନଙ୍କୁ ମାଆଙ୍କୁ ଦେଖାଉଛି, କାହିଁକିନା ପୂଜା କଲାବେଳେ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ତ ପୂଜା ସାରିଲା ପରେ ମୁଁ ଆମ ମାଆଙ୍କୁ, କ୍ଷେତ୍ର ମାଆଙ୍କୁ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଏନ୍ଜୟ କରନ୍ତୁ ଆଜିର ଏ ସୁନ୍ଦର ଭିଡ଼ିଓଟିକୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଇଏ ହେଉଛନ୍ତି ଆମ ଗାଁର ଇଷ୍ଟଦେବୀ, ମାନେ ଆମ ଗ୍ରାମ ଦେବତୀ। ତ ତାଙ୍କ ତ ପୂଜା ଭଲ ଭାବେ ସରିଗଲା। ଆପଣମାନେ ବି ଭଲ ଭାବେ ଦର୍ଶନ କରିଦିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବାହାରେ କେତେ ସୁନ୍ଦର ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। କେତେ ସାରା ପାରା ଏଠି ଖାଉଛନ୍ତି। ନନା ଚାଉଳ ପକେଇ ଦେଇଛନ୍ତି। ଏଠି ଧଳା ପାରା ଅଛି, ଜୁମ୍ କରି ଦେଖାଉଛି। ସେଇଟା ଧଳା ପାରାଟା। ବହୁତ ସାରା ପାରା ଏଠି ଖାଉଛନ୍ତି। ନନା ମଧ୍ୟ ଏଠି ମାନେ ମନ୍ଦିର ବହୁତ ଦିନ ହେଲାଣି ଆସିନି। ଆଉ ତ ଏଠି ବି ଗୋରୁ ରଖିଦେଇଛନ୍ତି ନା ଗାଈ। ଏଇଠି ଗୋଟେ କୁନି ବାଛୁରୀ ଅଛି, ଶୋଇଛି ସେ। ଏଇଟା ନନାଙ୍କ ରୁମ୍। ଏଇ ହେଉଛି ଆମ ଗ୍ରାମ ଦେବତୀ। ବାକି ଏଠି ବହୁତ ସାରା ଗଛ ଲାଗିଛି, ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଗଛ ତ ଭରପୁର ହେଇଯାଇଛି। ଫ୍ରଣ୍ଟରୁ ମୁଁ ଦେଖାଉଛି, ହେଉଛି ମନ୍ଦିର। ସେ ସେଠି ବସିଛନ୍ତି ଆଉ ସେଠି ପୂଜା ଚାଲିଛି। କେତେ ସାରା ଗଛ ଦେଖିବାକୁ, କେତେ ସୁନ୍ଦର ଜାଗା। ଆଉ ସେଇଠି ହେଉଛି ଶିବ ମନ୍ଦିର, ପୂଜା ହେଇନାହାନ୍ତି ଏବେ।
ଆଉ ଏଇଠି ଆମର ଅଛନ୍ତି ହନୁମାନ ମନ୍ଦିର, ବଜରଙ୍ଗବାଲି। ଆଉ ପୂଜା ତ ଆମର ଭଲ ଭାବେ ହେଇଗଲା। ଆଉ ଶିବ ମନ୍ଦିର ତ ପୂଜା ହେଇନାହାନ୍ତି, ବାସ୍ ଠାକୁରଙ୍କୁ ସେମିତି ଦର୍ଶନ କରିଦେଇକି ଆମେ ଏବେ ବାହାରିବୁ ଯିବା ପାଇଁ। ମନରେ ତ ଦେଖେଇଲି, ଭଲ ଭାବେ ଆମର ପୂଜା ହେଇଗଲା, ମାଆଙ୍କର ବି ଦର୍ଶନ ହେଇଗଲା। ତ ଏବେ ପୂଜା ସାରିକି ଆମେ ଏବେ ଚାଲିଲୁ ଘରକୁ। ତ ଘରେ ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଘରେ ଏବେ ଆସି ଆମେ ପହଞ୍ଚି ସାରିଲୁଣୁ। ଆଉ ମୁଁ ଘର ପୂଜା କରିକି ଯାଇନଥିଲି, ଯାଉଛି ମୁଁ ଘର ପୂଜା, ଠାକୁର ପୂଜା କରିବି। ତ ସେ ମୁଁ ଏବେ ରଖୁଛି। ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା, ପୁଣି ଦେଖାହେବା। ବିନା ପିଆଜ ରସୁଣ ରୋଷେଇ। ତ ବିନା ପିଆଜ ରସୁଣ ଏଇଠି ମୁଁ ଆଜି ବନେଇଛି ଖଡ଼ା ତରକାରୀ। ହେଇ ଆସିଲାଣି, ଅଳ୍ପ ସମୟ ହେବ। ତା ସହିତ ମଧ୍ୟ ଆଜି ଡାଲି ବି ଫୁଟା ସରିଲାଣି। ବାସ୍ ଖାଲି ଆଜି ଶାଗ ଭଜା ହେବ, ସେଥିପାଇଁ ମୁଁ କାଟିଲି ହେଇଛି ଆଳୁ ଆଉ ଶାଗ, ସଜନା ଶାଗ ଆଳୁ କାଟିଛି। ଏଇଟା ହେଇସାରିଲା ପରେ ବନେଇବା। ରୋଷେଇବାସ ମାନେ ସବୁ ବସେଇ ଦେଇଛି, ସେପଟେ ସବୁ ବସେଇଛି, ରୋଷେଇ ବାସ ଚାଲିଛି। ପାଖାପାଖି ଟାଇମ୍ ତ ଆସିକି ହେଇଗଲାଣି, 1 ବାଜିବ। ସେ ପର୍ଯ୍ୟନ୍ତ ରୋଷେଇ ସରିନି, ରୋଷେଇ ଚାଲିଛି। ବହୁତ ଲେଟ୍ ହେଲା, ତ ସେଥିପାଇଁ ମୁଁ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଏଇଠି ବସିଛି ଆଉ ସେପଟେ ସବୁ ବସେଇ ଦେଇଛି ରୋଷେଇବାସ। ତା ସହିତ ଭାତଟା ବି ମୋର ହେଇସାରିଛି, ଖାଲି ଶାଗଟା ଭଜା ହେବ, ଖିଆ ହେବ। ଆଉ ଯେହେତୁ ଘର କାମ ବି ଚାଲିଛି, ବି କାମ କରୁଛନ୍ତି ଆଉ ସେମାନେ ବି, ଆମେ ସମସ୍ତେ ଆମେ ଆଜି ଅରୁଆ ଖାଇବୁ, ତାଙ୍କ ପାଇଁ ବି ଉପମା ରାନ୍ଧା ଚାଲିଛି। ପ୍ଲସ୍ ଆମର ଏଠି ଅରୁଆ ବି ରନ୍ଧା ସରିଲାଣି। ଆଜି ଅରୁଆରେ ହଳଦୀ ପକେଇକି ଅରୁଆ ଭାତ ରାନ୍ଧିକି ଶାଗଟା ଓକେ ହେବ। ଯାଉଛି ସବୁ କାମ କରିବି, ପୁଣି ଆପଣଙ୍କ ସହିତ କଥା ହେବି। ସେ ପର୍ଯ୍ୟନ୍ତ ବାଏ ବାଏ।
ସବୁବେଳେ ଏଇ ଜିନିଷଟା ଭାରି ଦରକାର, ମାନେ ଏଇଟା ମୋତେ ବହୁତ ହି ଟେଷ୍ଟି ଲାଗେ। ବାଇଗଣ ଟମାଟୋ ଯେଉଁ ଚକଟାଟା ନା, ମୋର ବହୁତ ହି ଫେଭରାଇଟ୍। ଆଉ ଏଇଠି ମୋର ହଳଦୀ ଭାତ ହେଇସାରିଲାଣି ଅଲରେଡ଼ି। ମୋ ସବା ଲାଷ୍ଟରେ ଶାଗଟା ଭାଜି ଦେଉଛି। ଏଇଠି ମୁଁ ଲଙ୍କା ଆଉ ଜିରା ଆଉ ତା ସହିତ ପକାଇଦେଲି ଆଳୁ। ତ ସିମ୍ କରିକି ଆଳୁଟା ଟିକେ ଅଧା ଅଧା ସିଝି ଯାଇଛି, ମୁଁ ଶାଗ ପକାଇଦେଲି, ସେଇଥିରେ ଆଳୁଟା ସିଝିଯିବ। ମୋର ସିଝି ଯାଇଛି। ଏବେ ମୁଁ ସେଇଥିରେ ସଜନା ଶାଗ ମୁଁ ସାଙ୍ଗେ ସାଙ୍ଗେ ତାକୁ ଧୋଇଲି, କାହିଁକିନା ଧୋଇଲେ ଏଇଟା କ'ଣ ରାଇଆ ରାଇଆ ଲାଗିବ, ତ ସେଥିପାଇଁ ଏବେ ଧୋଇସାରିଲି। ଏବେ ତାକୁ ସେଇଥିରେ ପକାଇଦେବା। ଆକ୍ଚୁଆଲି ଏଇଟା କଟା ହୁଏ ନା ନାହିଁ ମୁଁ ବି ଜାଣିନି ଭଲସେ, ମୁଁ ପକାଇଦେଲି, ଭାଜିଦେବି, ତା ଦେଖିବା କ'ଣ ହେଉଛି। ସିମ୍ କରିଦେଇଛି, ମୁଁ ମୋର ଭାଜିଛି ଶାଗଟା ପକାଇଦେଲି। ଆକ୍ଚୁଆଲି ସତ କଥା କହିଲେ ଶାଗଟା ମୋତେ ଟିକେ ଭଲସେ ଭାଜି ଆସେ ନା, କିନ୍ତୁ ସେମିତି ଭାଜିଦିଏ। କାହାକୁ କାହାକୁ ମୋ ପରିକା ଶାଗ ଭାଜି ଆସେ ନା, କମେଣ୍ଟ କରି କହିବେ। ମୋତେ ତ ଭଲସେ ଶାଗଟା ଭାଜି ଆସେ ନା। ମୋତେ ଲାଗିଛି ଶାଗଟା ବହୁତ ବଡ଼ କାମ, ଏଡ଼େ ବଡ଼ ପତ୍ରଟେ ହେଲା, ବଛା ହେଇନି ଚାରିଟା। ଲୁଣ ଫୁଣ ସବୁ ତା ପଡ଼ିଛି। ଆରେ ଏଇଟା କ'ଣ ଜମା ହଉନି ଯେ, ସେମିତି ଦେଖାଯାଉଛି ପତ୍ର ଗୁଡ଼ା। ଟିକେ ସିମ୍ କରିକି ଭାଜିବା। ମୁଁ ଜାଣିପାରୁନି ଶାଗ ପତ୍ରଟା ହେଉଛି ନା ନାହିଁ, ସେ କ'ଣ ପତ୍ର ଗୁଡ଼ା ସେମିତି ଦେଖାଯାଉଛନ୍ତି। ଏଇଟା କଟା ହେଇଥାନ୍ତା ନା କ'ଣ, ମୁଁ ଜାଣିପାରିଲିନି। ଆଳୁଟା ବି ଟିକେ ସିଝିଗଲେ ଆଉ ଟିକେ କମ୍ ରହିଥାନ୍ତା। ହଉ ଦିଅ, ଯେମିତି ହେବ ସେମିତି ଭାଜିଦେବା କଥା, ନ ଆସିଲେ ଆଉ କ'ଣ କହିବି।
ମୋର ବଢ଼ାବଢ଼ି କରିଦେଇଛି ଖାଇବା ପାଇଁ, ମୁଁ ଚାଲିଲି ଖାଇବା ପାଇଁ। ଖାଇସାରିଲା ପରେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଜଲ୍ଦି ଜଲ୍ଦି ଆସିକି ଖାଇବ। ଅରୁଆ ଭାତ, ଖଡ଼ା, ଦଳାଦଳି, ତା ସହିତ ଶାଗ।
ଭଲ ହେଇଛି ନା? ବିନା ପିଆଜ ରସୁଣ ତରକାରୀ ମୋତେ ବି ଭଲ ଲାଗେନା। ଖାଇଦେବା। ଶାଗଟା ତ ଜମା ଭଲ ନଥିବ, ମୋତେ ତ ଆସିଲାନି।
Welcome my ପୁଣି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ଦେଖିବେ, ଆଜି ମୁଁ ଖାଇ ଦେଇକି ଖରାବେଳେ ଏକାଥରେ ଶୋଇପଡ଼ିଛି। ବହୁତ ଜୋରସେ ନିଦ ମୋତେ, ଥଣ୍ଡା ଏଠି ଜୋରସେ ହେଇଛି ନା, ସେଥିପାଇଁ ନିଦ ହେଇଯାଇଛି। ତ ସେଇଠୁ ଉଠିକି ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟାରେ ତ ସନ୍ଧ୍ୟା ଦେଇସାରିକି ଏବେ ଟିକେ ବସି ପଡ଼ିଛି। ଆଉ ଟିକେ ଆଜି ତ ମାନେ ବହୁତ ଜୋରସେ ଗୁଳୁଗୁଳି ଟାଇପ୍ ହେଉଛି, ଖରାଟା ବି ବହୁତ ଜୋରସେ ହେଉଛି। ଖରା ଏତେ କିନ୍ତୁ ବି ହେଉନି, କିନ୍ତୁ ଗୁଳୁଗୁଳିଟା ଆଜି ବହୁତ ଜୋରସେ ହେଉଛି। ଆଉ ଟିକେ ହେଲେ ଚା ହେବ, ଚା ବାପାଙ୍କୁ ଦେଇ ଦୋକାନକୁ ପଠାହେବ। ମୁଁ ତା ପୂର୍ବରୁ ଟିକେ ରେଷ୍ଟ ନେଇଯାଏ। ଚାଲ, ତାପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ବି ସେୟାର କରିବି। ଆଜି ବେଶୀ କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିନି, ଜଷ୍ଟ ହାଲକା ହାଲକା, କାହିଁକିନା ଦେହଟା ଭଲ ଲାଗିଲାନି। ଖାଇ ପିଇକି ଏକାଥରେ ଶୋଇପଡ଼ିଛି। ଏବେ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇସାରିକି ଟିକେ ବସି ପଡ଼ିଛି। ପୁଣି କଥା ହେବା କ'ଣ କରୁଛି କ'ଣ ନାହିଁ, ଆଜି ରାତିରେ କ'ଣ ବନାଉଛି। ସେ ପର୍ଯ୍ୟନ୍ତ ବାଏ ବାଏ।
ବନ୍ଧାକୋବି ଭଜା, ବନ୍ଧା ନୁହେଁ, ଏଇଟା ଫୁଲକୋବି ଭଜା, ମୁଁ କହୁଛି ବନ୍ଧାକୋବି। ଆଉ ତା ସହିତ ରୁଟି। ଚାଲ ଫଟାଫଟ ଆଗେ ଭଜାଟା ଭାଜି ନେବା।
ବିନା ପିଆଜ ରସୁଣ ମୁଁ ତ ସେଠି ଖାଲି ତେଲ, ଜିରା, ଲଙ୍କା ପକାଇ ଦେଇକି ଆଉ କୋବି ତା ସହିତ ଆଳୁ ପକାଇ ଦେଇଛି।
ସେ ଭଜାଟା ବସେଇ ଦେଇଛି। ଚାଲୁ, ମୁଁ ଚାଲିଲି ରୁଟିଟା, ରୁଟି ପାଇକା ଅଟାଟା ଚକଡ଼ିବା ପାଇଁ। ଏପଟେ ମୁଁ ବସେଇ ଦେଇଛି ଆଉ ମୁଁ ଚାଲିଲି ରୁଟିଟା ବନେଇଦେବି। ତା ଭିତରେ ଭଜାଟା ବି ହେଇଯାଇଥିବ। ତ ବିନା ପିଆଜ ରସୁଣ ଯେହେତୁ, ଖାଲି ତେଲ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ନୁହେଁ ତ ମୁଁ ଶୁଖିଲା ଲଙ୍କା ପକାଏ, ଶୁଖିଲା ଲଙ୍କା ଆଉ ଜିରା ପକାଇ ଦେଇକି କୋବି ଆଳୁ ପକାଇ ଦେଇଛି। ଭଜାଟା ବସି ଚାଲିଲି, ମୁଁ ରୁଟିଟା ଅଟା ଚକୁଟି ଦେଇ ରୁଟିଟା ବନେଇଦେବି। ହେଲେ ଫଟାଫଟ କରିଦେଇ ଖାଇଦେବା। ଭଜା ମୋର ପୁରା ରେଡ଼ି, ଭଜା ରେଡ଼ି ହେଇସାରିଲାଣି, ରୁଟି ମଧ୍ୟ ହେଇସାରିଲାଣି, ବାକି ଖାଇବାଟା ବାକି ଅଛି। ଆଉ ସେପଟେ ମୋର ତ ଯେହେତୁ କ୍ଷୀର ଫେଭରାଇଟ୍, ମୁଁ ଏପଟେ କ୍ଷୀରଟା ମଧ୍ୟ ବସେଇ ଦେଇଛି ଖାଇବା ପାଇଁ। କ୍ଷୀରଟା ବି ଗରମ ହେଲା। ତାଙ୍କର ଛେନା ଛିଣ୍ଡା ହେଇଛି କ୍ଷୀର, ସେ ଛେନା ଖାଇବା ପସନ୍ଦ କରନ୍ତି। ବାକି ମୋର କ୍ଷୀର ରୁଟି ଅଛି ତ ଆଉ କିଛି ଦରକାର ହିଁ ମନେ ନାହିଁ। ତ ଆସିକି ଟାଇମ୍ ବାଜି ଯାଇଛି 9:30। ଆମେ ଚାଲିଲୁ ଖାଇବା ପିଇବା ପାଇଁକା।
ଟାଇମ୍ ତ 9:30 ହେଇଗଲାଣି, ଚାଲିଲୁ ଏବେ ଖାଇବା ପାଇଁ। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ଭୁଲିବନି। ଆଉ ଲାଇକ୍, ସେୟାର ମଧ୍ୟ କମେଣ୍ଟ କରି କହିବେ କେମିତି ହେଇଛି ଆଜିର ବ୍ଲଗ୍ଟି। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣ ଦେଖା ହେବାକୁ ନୂଆ ବ୍ଲଗ୍ ନେଇ ଆସିବି। ସେ ପର୍ଯ୍ୟନ୍ତ bye bye, good night, tata, ଜୟ ଜଗନ୍ନାଥ। ସମସ୍ତେ ସେମିତି ଭଲ ରୁହନ୍ତୁ।